କରୋନା ଭାଇରସକୁ ମାରିବାକୁ ବୈଜ୍ଞାନିକମାନେ ବିକଶିତ କରିଛନ୍ତି ଗୋଟେ ନୂତନ ଉପାୟ। ତେବେ ସବୁବେଳେ ମୁଁ ଆପଣମାନଙ୍କ ପାଇଁ କରୋନା ଭାଇରସର ମେଡିସିନ, ଟୀକା ଓ ଭ୍ୟାକ୍ସିନ୍ ବାବଦରେ ଖବର ନେଇକି ଆସେ। କିନ୍ତୁ ଆଜି ଓଡ଼ିଆ ଫିଟନେସ୍ରେ ଏଇ ଯେଉଁ ଭିଡ଼ିଓଟି ନେଇ ଆସିଛି, ଏହା ସମ୍ପୂର୍ଣ୍ଣ ରୂପେ ଗୋଟେ ଭିନ୍ନ ଧରଣର ଏବଂ ଏଥିରେ ଆପଣଙ୍କୁ କହିବି କିପରି ଭାବରେ ବୈଜ୍ଞାନିକମାନେ କରୋନା ଭାଇରସକୁ ଅତି ସହଜରେ ବିନା ମେଡିସିନରେ ଏଠି ମାରିବାକୁ ଚେଷ୍ଟା ବା ପ୍ରୟାସ ଚଳାଇଛନ୍ତି। ତେବେ ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ନୂଆ ଉପାୟରେ। ତେବେ କୋଭିଡ଼-19 ସୃଷ୍ଟିକାରୀ କରୋନା ଭାଇରସର ଧ୍ୟାନଚ୍ୟୁତ କରିବା ପାଇଁ ବା ତାକୁ ମାରିବା ନିମନ୍ତେ ବୈଜ୍ଞାନିକମାନେ ଏକ ପ୍ରକାର ଜୈବ କଣିକା ବିକଶିତ କରିଥିବା କଥା ନାନୋ ଲେଟର୍ସ ନାମକ ଜର୍ନାଲରେ ପ୍ରକାଶ ପାଇଛି। ବୈଜ୍ଞାନିକମାନେ ଏକ ଲ୍ୟାବୋରେଟୋରୀ ସେଟିଂରେ ଏହାକୁ ଆବିଷ୍କାର କରିଛନ୍ତି। ବିପଦମୁକ୍ତ ଏହି କୃତ୍ରିମ ପଲିମର କଣିକା ଗୁଡ଼ିକ କରୋନା ଭାଇରସକୁ ପ୍ରଲୋଭିତ କରି କାବୁ କରିପାରୁଛନ୍ତି କି ନାହିଁ, ଗବେଷକମାନେ ପରୀକ୍ଷା ଚଳାଇ ଦେଖିଥିଲେ। ଏହି ପଦ୍ଧତି ଫଳପ୍ରଦ ହୋଇଥିବା କଥା ସେମାନେ ଜାଣିପାରିଛନ୍ତି। ଇଂରାଜୀରେ ଏହି ଉପାୟକୁ ଡିକୟ କୁହନ୍ତି। ଡିକୟ ଅର୍ଥାତ୍ ସମଜାତୀୟ ପଶୁପକ୍ଷୀଙ୍କ ପ୍ରତିକୃତି ଦ୍ୱାରା ଜୀବଜନ୍ତୁଙ୍କୁ ପ୍ରଲୋଭିତ କରି ଶିକାର କରିବା। ଯେପରିକି ଆପଣମାନେ ଜାଣିଥିବେ, ବିଲରେ ଆପଣ ଜାଣିଥିବେ, ବିଲ ହୁଅନ୍ତୁ ବା ଆପଣଙ୍କର କ୍ଷେତ ହେଉ, ସେଠି କେମିତି ପାଳଭୂତ ରଖାଯାଇଥାଏ, କେମିତି ଗୋଟେ ମଣିଷର ଭ୍ରମ ସୃଷ୍ଟି କରିବାକୁ। ସେହିପରି ଡିକୟରେ ଯଦି ଓଡ଼ିଆ ଅର୍ଥ କହିବା, ଏଇଟା ହେଉଛି ଗୋଟେ ପ୍ରକାର ଭ୍ରମ। ତେବେ ବିଶେଷ କରି ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଏଠି ବହୁତ ହି ଭଲ ଉପାୟ ବୈଜ୍ଞାନିକମାନେ ବାହାର କରିଛନ୍ତି। ଯଦି ନଜର ପକାଇବା କ'ଣ ରହିଛି ଏ ଉପାୟର ସବିଶେଷ ତଥ୍ୟ ଉପରେ, ତେବେ ବୈଜ୍ଞାନିକମାନେ ସୂକ୍ଷ୍ମ ଜୈବ ଅନୁକୂଳ ପଲିମର କଣିକା ତିଆରି କରି ଏଭଳି ଉପାୟ କରିଛନ୍ତି। ଏହି ସୂକ୍ଷ୍ମ କଣିକା ଉପରେ ଜୀବନ୍ତ ଫୁସଫୁସ ଟିସୁର ଆସ୍ତରଣ ଦିଆଯାଇଛି। ବାହାରୁ ଏହି ସୂକ୍ଷ୍ମ ପଲିମର କଣିକା ଅବିକଳ ଜୀବନ୍ତ କୋଷ ପରି ଦେଖାଯାଉଛି। ଏହାକୁ ପ୍ରକୃତ ମାନବ ଫୁସଫୁସ କୋଷ ମନେକରି କରୋନା ଭାଇରସ ନିଜର ସଂଖ୍ୟା ବୃଦ୍ଧି ପାଇଁ ଆକ୍ରମଣ କରି ଧରା ପଡ଼ିଯାଏ। ଏହା ପ୍ରକୃତ ଜୀବକୋଷ ହୋଇନଥିବାରୁ ଏଥିରେ କରୋନା ଭାଇରସ ନିଜ ଖାଇବା ଏବଂ ନିଜର ସଂଖ୍ୟା ବୃଦ୍ଧି କରିବାକୁ କିଛି ପାଏ ନାହିଁ। କରୋନା ଭାଇରସ ବ୍ୟତୀତ ଏହି ଉପାୟରେ ଅନ୍ୟ ଭୂତାଣୁ ସଂକ୍ରମଣ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇ ପାରିବ ବୋଲି ବୈଜ୍ଞାନିକମାନେ ଆଶା କରୁଛନ୍ତି। ଏବେ ଏହି ପଦ୍ଧତିକୁ ପ୍ରାଣୀ ଶରୀରରେ ପ୍ରୟୋଗ କରିବାକୁ ସମ୍ପୃକ୍ତ ବୈଜ୍ଞାନିକମାନେ ବ୍ୟବସ୍ଥା କରୁଛନ୍ତି। ପ୍ରାଣୀଙ୍କଠାରେ ଏହା ସଫଳ ହେଲେ ମାନବ ଶରୀରରେ ଏହା ପ୍ରୟୋଗ କରାଯିବ ଏବଂ କରୋନା ଭାଇରସକୁ ବିନାଶ କରାଯିବ। ଆଶା ଲାଗୁଛି ଏହି ଉପାୟଟି ମଧ୍ୟ ଯଥାଶୀଘ୍ର ସଫଳ ହେଉ। ଆଉ ବହୁତ ଶୀଘ୍ର ଓଡ଼ିଶାକୁ ଆପଣଙ୍କର କରୋନା ଭାଇରସର ଦ୍ୱିତୀୟ ପର୍ଯ୍ୟାୟରେ ମେଡ଼ିସିନ ଆସିକି ପହଞ୍ଚୁଛି, ସେଥିରେ ଖବର ମଧ୍ୟ ନେଇ ଆସିବି। ଅଲଗା ଯାହା ବି ଅପଡ଼େଟ୍ ଆସିବ, ପ୍ରଥମେ ଆପଣ ଓଡ଼ିଆ ଫିଟନେସ୍ ପାଇବେ। କରୋନା ଭାଇରସର ଯାହା ବି ଭଲ ଭଲ ଖବର ଆସିବ, ଆପଣମାନେ ଓଡ଼ିଆ ଫିଟନେସ୍ ପ୍ରଥମେ ଆପଣଙ୍କୁ ଦେବ। ସେଥିଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଗୋଟେ ବେଲ୍ ଆଇକନ୍ ଆସୁଥିବ, ତାକୁ ବଜାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ରହିଲି, stay fit and stay tuned for the next video. Bye bye.